ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଗୁରୁବାର, ସାଇବାବାଙ୍କ ଓଷା କରିବି ବୋଲି ମୁଁ 5 ଗୁରୁବାର ମାନସିକ କରିଥିଲି। ତ ଏଇଠି ମୁଁ ପ୍ରଥମେ ଚିତା ପକାଇ ଦେଇଛି, ତାପରେ ବାବାଙ୍କ ଆସନ ପକାଇ ଦେଇଛି। ତ ଚାରିଆଡ଼େ ମୁଁ ଗଙ୍ଗା ଜଳ ଛିଞ୍ଚି ଦେଇଛି। ଗଙ୍ଗା ଜଳ ଛିଞ୍ଚି ସାରିଲା ପରେ ଏଇଠି ମୁଁ 2ଟା କଳସ ବସେଇଛି। କଳସ 2ଟା ଏଇଥିପାଇଁ ବସେଇଛି କି ଆମେ ଘରେ 2 ଜଣ କରୁଛୁ, ତ ମୁଁ ସେଇଥିପାଇଁ 2ଟା କଳସ ବସେଇଛି। ଆପଣମାନେ ଯିଏ ଜଣେ କରିବ ତ ଗୋଟେ କଳସ ହିଁ ବସେଇବେ। ତ ବାବାଙ୍କ ଫଟୋକୁ ମୁଁ ଭଲ ଭାବରେ ପୋଛିକି ଥୋଇଛି। ଚନ୍ଦନ, ଫୁଲ, ଧୂପ, ଘିଅ ଦୀପ ସବୁ ଲଗେଇ ସାରିଲିଣି। ପ୍ରଥମେ ତ କଳସ ପୂଜା କରିବେ, ତାପରେ ବାବାଙ୍କୁ ପୂଜା କରିବେ। ଆପଣଙ୍କର ଯାହା ମାନସିକ ଥିବ, ମାନସିକ ନଡ଼ିଆ ଆଣିକି ଶାଲ କପଡ଼ାରେ ଗୁଡ଼େଇକି ବାବାଙ୍କ ପାଦ ତଳେ ରଖିବେ। ତାପରେ ଆପଣଙ୍କ ସକ୍ଷମ ଅନୁସାରେ ଭୋଗ ବାବାଙ୍କ ପାଖରେ ଲଗେଇବେ। ତାପରେ ଭୋଗକୁ ସାହି ପଡ଼ିଶାରେ ବାଣ୍ଟିଦେବେ। ତାପରେ 12ଟା ବେଳକୁ ବାବାଙ୍କ ପାଖରେ ଭୋଗ ଲଗେଇବେ, ରୁଟି ଡାଲମା। ତ ଏମିତି ଦିନ ଯାକ ଯିବ। ତ ସନ୍ଧ୍ୟା ଦେବେ। ସନ୍ଧ୍ୟା ଦେଇ ସାରିଲା ପରେ ରାତି 10ଟାରେ ସେଜ ଆରତୀ ବାବାଙ୍କର କରିବେ। ଜୟ ଶ୍ରୀ ସାଇରାମ।